ବିଶ୍ୱାସ ନ କରିଛି, ଭୋଗିବାକୁ ପଡ଼ିଥାଏ ଦୁଃଖ, ସୁଖ, ବ୍ୟାଧିର ଯନ୍ତ୍ରଣା। ଯେଉଁଦିନ ଠାରୁ ଠାକୁରଙ୍କ ପ୍ରତି ବଢ଼ିଯାଏ ବିଶ୍ୱାସ, ପାଇଥାଏ ଆନନ୍ଦର ଗନ୍ତାଘର।
ମିଥ୍ୟା କହିଲେ ମହାରାଜ।
ମିଥ୍ୟା ନୁହେଁ, ତୁମର ଯୁକ୍ତିଟା।
ମୋ ଯୁକ୍ତିଟା ଏହା ଯେ ଆମର କଳିଙ୍ଗ ମାଟିରେ ଅନେକ ଦୁଃସାହସୀ ବନ୍ଧୁ ଜନ୍ମ ନେଇଛନ୍ତି। ଆମ ନଦୀ ରାଜା ପ୍ରଜା ପ୍ରତ୍ୟକ୍ଷ ସମୟ।
ଚଣ୍ଡପ୍ରତାପ, ଏ ନ ମାନଇ ମୋ ରାଜ୍ୟରେ ବଡ଼ ସାନ।
ଓ ମହାରାଜ, ଏ ଶୁଣ ନରପତି, ଘଟେ କି ଅନୀତି ଆମ୍ଭ କଳିଙ୍ଗ ରାଜ୍ୟରେ। ଶୁଣ ନରପତି, ଘଟେ କି ଅନୀତି ଆମ୍ଭ କଳିଙ୍ଗ ରାଜ୍ୟରେ। ଅନାୟକ ମୋହି କରେ ସମର୍ଥନ, ବର୍ଷିଥାଉ ଆମ ରାଜ୍ୟ। ଏକ ଯୁବକ ଆସି ବଡ଼ କର୍ମରେ ଲଗାଏ ଫାଶୀ। ନାରୀ ନିର୍ଯାତନା, ପଣ୍ଡିତ ବେଦନା ବଢୁଛି ଏହି ସମାଜ। ନାରୀ ନିର୍ଯାତନା, ପଣ୍ଡିତ ବେଦନା ବଢୁଛି ଏହି ସମାଜ। ତାକୁ ଯେ ବାଜେ ଦଣ୍ଡ, ବ୍ରଜ ହୋଇଲା ଦଣ୍ଡ।
ସେନାପତି ଚଣ୍ଡପ୍ରତାପ, କିଏ ସେ ମୂର୍ଖ? ସେ ମାନବ ନା ଦାନବ?
ମାନବ ହୋଇଥିବ, ନହିଲେ ଦାନବ ହୋଇଥିବ, କିଏ ହେଲେ ତୁମର କଣ ଗଲା? ମୋ ଝିଅ ମରିଗଲା, ସଂସାର ତରିଗଲା, ମୋ କଥା ବୁଝିଲାନି।
କିଏ ତୁମେ?
ମାନବ ହୋଇଥିବ।
ତୁମେ କାହା କଥା କହୁଛ?
ଏଇ ସମସ୍ତଙ୍କ କଥା, ମୋ କଥା, ତୁମ କଥା, ଏଇ ସେନାପତି କଥା।
ମୋ କଥା, ସେନାପତି କଥା। କିଏ ତୁମେ ପାଗଳ?
ମୁଁ ନୁହେଁ, ତୁ ଗୋଟେ ପାଗଳ। ଅନ୍ଧାରଟାକୁ ଚୋର ମାନେ ଭଲ ପାଆନ୍ତି
ଅନ୍ଧାର ମାନେ?
କିନ୍ତୁ ସାଧୁ ସନ୍ଥ ନୁହେଁ।
ଓ ଭଗବାନ!
ଶୁଣ ଶୁଣ ମୋର ବଚନ, ଏ ନୁହେଁ ମୋର ମିଥ୍ୟା ବଚନ। ଶୁଣ ଶୁଣ। ଏ ପରମା ଭଉଣୀ
କରନ୍ତୁ।
ଠିକ କହୁଛ ସେନାପତି, ଗୋଟେ ପାଗଳ କଥାରେ ପଥ ବୁଢ଼ ହବାଟା ଉଚିତ ମନେ କରୁନି। ପାଗଳ କଥାରେ ନୁହଁ ଏ ବିପଥ ହୋଡ଼ା। ଶାସନ ରହିବ ଯିଏ ସମ୍ମାନରେ ଗଢ଼ା। ଅମାନ୍ୟ ହୋଇଲେ ତାକୁ ଦେବି ମୁଁ କଷଣ। ମୋ ରାଜ୍ୟରେ ବସିଛନ୍ତି ଶ୍ରୀ ଜଗମୋହନ। ରାଧା ମାଧବ ମନ୍ଦିର କରରେ ନିର୍ମାଣ। ଅବତାର ହେବେ ପରା ଦେବକୀ ନନ୍ଦନ। ସାଜା ସଜା ରଥ ଗଜ ପାଟ ପଟୁଆର। ବୋଲିବି ସୀମା ମୋହର କରିବି ଭ୍ରମଣ। କାଲି ଯିବା ପ୍ରଭାତରୁ ଶିକାର ଉଦ୍ଦେଶ୍ୟ। ଯିବ ତୁମେ ମୋର ସାଥେ ମୋହରି ଆଦେଶେ। ବହୁଦିନ ସଂକଳ୍ପ ମୋ ହୋଇବ ପୂରଣ। ବ୍ରଜ ଚିନ୍ତେ ରାଧା ମାଧବ ହେବେ ଉତ୍ପନ୍ନ।
ତେବେ ଚାଲନ୍ତୁ ମହାରାଜ, ସଦା ପାଟ ପଟୁଆର, କାଲି ପ୍ରଭାତରୁ ଯିବେ ଶିକାର ଉଦ୍ଦେଶ୍ୟ।
ସେନାପତି ଚନ୍ଦ୍ର ପ୍ରତାପ ଶିକାର ଉଦ୍ଦେଶ୍ୟ।
ସେ ରାଜା ଗଜପତି ମତେ ପ୍ରତିବନ୍ଧକ ହେଲେ ମଧ୍ୟ ଏ ସଂସାରରେ ନ ଛାଡ଼ିବେ କାହାକୁ। ସେ ଭାନୁ ପ୍ରତାପ ଭକ୍ତି ସଙ୍ଗୀତା ଦିନେ ନା ଦିନେ ହେବ ମୋର।